କ'ଣ ସତରେ ଏପ୍ରିଲ 16 ତାରିଖ ପରେ ଖରାଛୁଟି ବଢ଼ିବ? ଏଇନି ଦେଖନ୍ତୁ କ'ଣ ରହିଛି ଗୋଟେ ଅପଡ଼େଟ୍। ଜାରି ରହିବ ଖରାଛୁଟି, ଆଉ ଯେମିତି ଜୁନ୍ 18ରେ ଫିଟିବାର ଥିଲା, ସେ ନେଇ କିଛି ଫିଟିବାର ଅପଡ଼େଟ୍ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଖବର। ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ବୃଦ୍ଧି ପାଇଥିବାରୁ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହୋଇପଡ଼ିଛି। ତେଣୁ ରାଜ୍ୟରେ ବର୍ତ୍ତମାନର ତାତିକୁ ନଜର ଦେଇ ରାଜ୍ୟ ସରକାର ଆସନ୍ତା 12ରୁ, ଅର୍ଥାତ୍ ଏପ୍ରିଲ 12 ତାରିଖରୁ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଥିଲେ। ମାତ୍ର ପୂର୍ବରୁ ହୋଇଥିବା ନିଷ୍ପତ୍ତି ଅନୁସାରେ ମେ 5 ତାରିଖରୁ ଜୁନ୍ 18 ପର୍ଯ୍ୟନ୍ତ ଖରାଛୁଟି ଲାଗି ସ୍କୁଲ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଥିଲା। କିନ୍ତୁ ବହୁ ପୂର୍ବରୁ, ଅର୍ଥାତ୍ ମେ 5 ତାରିଖ ପୂର୍ବରୁ ଘୋଷଣା କରାଯିବାରୁ 16ରୁ ପୁଣି ପାଠପଢ଼ା ଆରମ୍ଭ ହେବ କି ନାହିଁ, ତାକୁ ନେଇ ଅଭିଭାବକ ବଡ଼ ଚିନ୍ତିତ ଅଛନ୍ତି। ଗତ 48 ଘଣ୍ଟା ହେବ ରାଜ୍ୟରେ ଯେପରି ପାରଦ ଅର୍ଥାତ୍ ତାପମାତ୍ରା ବଢ଼ି ଚାଲିଛି, ସକାଳ 8ଟାରୁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ସକାଳ ସ୍କୁଲ କଲେ ବି ପିଲାମାନେ ଗରମରେ ଅସହ୍ୟ ହୋଇପଡ଼ିବେ। ତେଣୁ 16 ପରେ ଆଉ ସ୍କୁଲ ନ ଖୋଲି ଛୁଟିକୁ ଜୁନ୍ 18 ପର୍ଯ୍ୟନ୍ତ ଜାରି ରଖାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଏବେ ବିଭିନ୍ନ ସ୍କୁଲରେ ପୂର୍ବପରି କିଛି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ରୋଷ୍ଟର ଡ୍ୟୁଟିରେ ରହି ଖାତା ବହି ବାଣ୍ଟୁଛନ୍ତି। 16 ପରେ ସ୍କୁଲ ଖୋଲିବ କି ନାହିଁ, ସେ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଖରାକୁ ଦେଖି ଆଗାମୀ 16 ପରେ ପୁଣି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାର ଓ ରାଜସ୍ୱ ବିଭାଗ ଯାହା ନିଷ୍ପତ୍ତି ନେବ, ତାକୁ ସବୁ ବିଭାଗ କାର୍ଯ୍ୟକାରୀ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁ ସମୟରେ ସମ୍ବେଦନଶୀଳ ଘଟଣାରେ ସଠିକ୍ ନିଷ୍ପତ୍ତି ନିଅନ୍ତି। ଜାପାନରୁ ଫେରି ଖରା ସମ୍ପର୍କରେ ସ୍ଥିତି ସମୀକ୍ଷା କରିଥିଲେ। ଏହା ସହ ସ୍ୱାସ୍ଥ୍ୟଜନିତ କଥାକୁ ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଥିଲେ। ତ ଏହା ତ ଥିଲା କିଛି ଅପଡ଼େଟ୍। ତ ନିଶ୍ଚିତ ରୂପେ କିଛି ସ୍ପେଶିଆଲ ଖବରରୁ ଧରାପଡ଼ୁଛି ଯେ ନିଶ୍ଚିତ ରୂପେ 16 ପରେ ଖରା ଛୁଟି ବୃଦ୍ଧି ପାଇବାର ସମ୍ଭାବନା ଅଛି, ସିଧାସଳଖ ଜୁନ୍ 18ରେ ଫିଟିପାରେ। କିନ୍ତୁ ଏ ନେଇ କୌଣସି ଅଫିସିଆଲ ଅପଡ଼େଟ୍ ତ ଆସିନି। ଯେବେ ଆସିବ, ନିଶ୍ଚିତ ରୂପେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅବଗତ କରାଇଦେବି। ତ ଖରାକୁ ନେଇ ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କ ଏରିଆରେ ଖରା ହେଉଛି ନା ନାହିଁ, ନିଶ୍ଚିତ ରୂପେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ରାଜ୍ୟ ସରକାର କେଉଁ ପ୍ରକାର ନିଷ୍ପତ୍ତି ନେବା ଦରକାର, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.